ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କରୋନା କଟକଣା ପରେ ପ୍ରଥମ ଥର ଲାଗି ବିଞ୍ଝାରପୁର ବ୍ଲକରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବ୍ରଜ ସୁନ୍ଦର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ 1200ରୁ ଅଧିକ ଭିନ୍ନକ୍ଷମ ପ୍ରମାଣପତ୍ର ଆଶାୟୀ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର ଭିନ୍ନକ୍ଷମମାନଙ୍କ ପରୀକ୍ଷଣ କରାଯାଇ ସେମାନଙ୍କୁ ଚିହ୍ନଟ କରାଯାଇଥିଲା। ହାତଲେଖା ପ୍ରମାଣପତ୍ର ଥିବା ଭିନ୍ନକ୍ଷମମାନଙ୍କୁ ପୁନଃ ଚିହ୍ନଟ କରି ୟୁଡିଆଇଡି କାର୍ଡ ଦେବାକୁ ବ୍ୟବସ୍ଥା ହୋଇଥିଲା।
ବ୍ଲକ ପ୍ରଶାସନ, ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଯାଜପୁର ଏବଂ ସମଗ୍ର ଶିକ୍ଷା ବିଭାଗ ଯାଜପୁର ତରଫରୁ ଆୟୋଜିତ ମିଳିତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିରରେ ଆମର ଯେଉଁ 1140 ଜଣ ଯେଉଁ ପେଣ୍ଡିଂ ଥିଲେ, ଗତ 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ଆମର ଭୀମଭୋଇ ଭିନ୍ନକ୍ଷମ ହେଇପାରୁନଥିଲା ଏବଂ ଦୀର୍ଘ 2 ବର୍ଷ ପରେ ଆମର ଭୀମଭୋଇ ଭିନ୍ନକ୍ଷମ କ୍ୟାମ୍ପ ହେଲା। 1140 ଜଣ ଆମର ଯେଉଁ ରେଜିଷ୍ଟ୍ରେସନ କରିକି ବାକି ଥିଲେ, ଆଜି ତାଠୁ ଅଧିକ, ଯେହେତୁ ରାଜ୍ୟ ସରକାର SSPD ଡିପାର୍ଟମେଣ୍ଟର 31 ଅଗଷ୍ଟରେ ଆମର ଯେଉଁ ହାତ ଲେଖା କାର୍ଡ଼ ଯେଉଁଗୁଡ଼ା ଆମର UDIDକୁ କନଭର୍ଟ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହେଇଥିଲା, ଆଜି ସମସ୍ତଙ୍କୁ ଆମର 29 ଗୋଟି ପଞ୍ଚାୟତର ପାଖାପାଖି 1500 ଜଣ ହିତାଧିକାରୀ ଆଜି ଭୀମଭୋଇ ଭିନ୍ନକ୍ଷମ କ୍ୟାମ୍ପରେ ଯୋଗ ଦେଇଥିଲେ। ଆମର 22 ଗୋଟି ରୋଗ ବିଷୟରେ 5 ଜଣ ଅଭିଜ୍ଞ ଡାକ୍ତର ଏବଂ ରେଡ଼ିଓଲୋଜିଷ୍ଟ ଡିପାର୍ଟମେଣ୍ଟରୁ ମଧ୍ୟ ସମସ୍ତ ବିଭାଗର ଡାକ୍ତର ଆସିଥିଲେ।
ସ୍ଥାନୀୟ ବିବେକାନନ୍ଦ ଯୁବ ସଂଗଠନର ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମର ସୁପରିଚାଳନାରେ ସହଯୋଗ କରିଥିଲେ। କାରଣ ରଘୁନାଥପୁର, ସୈୟଦପୁର ଓ ବିଞ୍ଝାରପୁର ସରପଞ୍ଚମାନେ ଉପସ୍ଥିତ ରହିଥିବା ବେଳେ ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଧର୍ମେନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବିଭିନ୍ନ ପ୍ରକାର ଭିନ୍ନକ୍ଷମ ତାଙ୍କର UDI registration କରାହେଇଛି ଏବଂ ଅନ୍ୟମାନଙ୍କୁ ଯାହା ଯାହା ସହାୟତା ଦେବା କଥା ସରକାରଙ୍କ ତରଫରୁ ବ୍ଲକ ଷ୍ଟାଫ୍ ସେମାନେ ରହି ତାଙ୍କୁ ସହାୟତା ଯୋଗାଇ ଦେଇଛନ୍ତି ଏବଂ ସହଯୋଗ କରିଛନ୍ତି। ସେମାନେ ଅନ୍ୟ ସମୟରେ ସେମାନଙ୍କର ଯାହା ଯାହା ପାଇବା କଥା ସୁବିଧା ସୁଯୋଗ ସେମାନେ ପାଇପାରିବେ।
ବିଞ୍ଝାରପୁର ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ଧୀରେନ ଦାସଙ୍କୁ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ବିଞ୍ଝାରପୁର ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।